ଜଗା ବଳିଆ ହୋଇଲେ ସାହା ସେନାପତିର ବେଶେ ହୋ, ସେନାପତିର ବେଶେ। କାଞ୍ଚି ରଜା ନୋଇଲେ ମଥା ଗଜପତିଙ୍କ ପାଶେ। ତେଣୁ ମନେ ପଡିଯାଉଛି ସେ କଥା। ସେବକ ପ୍ରିୟ ମାଧବ ସେବକ ଗଜପତିଙ୍କର ମାନ ରକ୍ଷା କରିବା ପାଇଁ କଳା ଘୋଡ଼ା ଧଳା ଘୋଡ଼ା ଛୁଟେଇକିରି ସୁଦୂର କାଞ୍ଚି ଅଭିମୁଖେ ଯାତ୍ରା କରିଥିଲେ, ଯୁଦ୍ଧ ଯାତ୍ରା କରିଥିଲେ। ଏବଂ ତାର ପ୍ରତିଫଳନ ସ୍ୱରୂପ ବାଟରେ ତାଙ୍କୁ ଯେତେବେଳେ ଶୋଷ ଲାଗିଛି, ଚିଲିକା ତଟରେ ସେ ଗାଁ ଗୌଡୁଣୀ, ମାଣିକ ନାମକ ଗୌଡୁଣୀ ହାତରୁ ଦହି ଖାଇଥିଲେ, ଅତି ସ୍ୱାଦିଷ୍ଟ ଦହି। ସେ ଦହି ଖାଇବାରୁ ସେ ଗାଁର ନାଁ ହେଇଛି ମାଣିକ ପାଟଣା ଏବଂ ଦହି ଖିଆ ଚିଲିକା ତଟରେ ଆଜି ମଧ୍ୟ ବିଦ୍ୟମାନ। ଭାରତ ବର୍ଷରେ ଯେତେ ଲସି, ଯେତେ ଦହି ଖାଆନ୍ତୁ, ବୃନ୍ଦାବନ, ଲୁଧିଆନା, ହରିଦ୍ୱାର, ବାରାଣାସୀ, ପ୍ରତ୍ୟେକ ଜାଗାକୁ ମଧ୍ୟ ଆମେ ତୁଚ୍ଛ କରିଦେବା, କାହିଁକିନା ଆମର ଉତ୍କଳରେ ମହାପ୍ରଭୁ ଜଗନ୍ନାଥ ଯୋଉଠି ଦହି ଖାଇଥିଲେ, ସେ ଗାଁ ମାଣିକପାଟଣାର ଦହି ଆମ ପାଖରେ ଆସିକି ପହଞ୍ଚି ଯାଇଛନ୍ତି। ଏ ଦହି ବାଉଁଶିଆ ଦହି ବୋଲି ଏକୁ କୁହାଯାଏ। ଏ ବାଉଁଶିଆରେ ପ୍ରସ୍ତୁତ ହେଇକରି ଆସିଛି। ବାଉଁଶିଆ ଗୋଟେ ଛିଦ୍ରଯୁକ୍ତ ଜିନିଷ। ଏଠି ମଧ୍ୟ ଦହି ଯେତେବେଳେ ଲିକ୍ ହେଇକିରି କୁଆଡେ ଯାଉନି, ଏତେ କଠିନ ଏ ଦହି। ଏ ଦହି ହିଁ ଏହାର ପରିଚୟ ଦଉଛି, ଯୋଉଟା କି ଜଗନ୍ନାଥ ମହାପ୍ରଭୁ ନିଜେ ଖାଇଛନ୍ତି। ଏ ଦହିକୁ ଛୁରୀରେ କାଟିକିରି ଖିଆଯାଏ। ତେଣୁ ଏ ଦହିକୁ ଆମେ ଚିନି ପକେଇକିରି ମଧ୍ୟ ଖାଇପାରିବା, ଲୁଣ ପକେଇକିରି ମଧ୍ୟ ଖାଇପାରିବା।